ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆଜି ଦୀପାବଳି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଦୀପାବଳିରେ କାହିଁକି ଆମେ ଦୀପାବଳିରେ ଲକ୍ଷ୍ମୀ ପୂଜା କରୁ ଆଉ ବଡ଼ ବଡ଼ୁଆ ମାନଙ୍କୁ କାହିଁକି ଡାକୁ, ସେଇ ବିଷୟରେ ଆଜି କିଛି ମୁଁ ତତ୍ତ୍ୱ କହିବି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଦୀପଦାନ କରିବା ଏକ ମହତ ଦାନ। ଦୀପଦାନ କରିବାର ଅର୍ଥ ହେଲା ଅନ୍ଧାରକୁ ହଟାଇ ଆଲୋକକୁ ଆଣିବା। ଆଜି ହେଲା ମହାକାଳ ରାତ୍ରି, ଯାହା ମହାକାଳୀଙ୍କର ଆଜି ଆବିର୍ଭୂତ ହୋଇଥିଲେ। ଏହି ଦିନ ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ବାହାରିଥିଲେ। ତାହେଲେ ଆମର ଏଇ ଦୀପାବଳିର ମହତ୍ଵ ଏଇ କଳି ଯୁଗରେ ନୁହଁ, ଚାରି ଯୁଗ ମଧ୍ୟରେ ବି ଦୀପାବଳିର ମହତ୍ଵ ଅଛି। ତାହେଲେ ସର୍ବପ୍ରଥମେ ଆମେ ସତ୍ୟଯୁଗକୁ ଯିବା। ସତ୍ୟଯୁଗରେ ଶ୍ରୀ ନାରାୟଣ ବଳି ରାକ୍ଷସକୁ ମର୍ତ୍ତ୍ୟକୁ ବାମନ ରୂପରେ ଦାବି ଦେଇଥିଲେ। ସେ ମହାଲକ୍ଷ୍ମୀକି ଚୋରେଇ ଆଣିଥିବାରୁ ବଳି ମହାରାଜକୁ ବାମନ ରୂପରେ ତୃତୀୟ ପାଦରେ ତାକୁ ଦାବି ଦେଇଥିଲେ। କିନ୍ତୁ ବଳି ରାଜା ସେଇଦିନ ଠାରୁ ଶ୍ରୀ ନାରାୟଣଙ୍କୁ ଆଶୀର୍ବାଦ ମାଗିଥିଲେ, ମୁଁ ପାତାଳକୁ ଯିବି ସତ, କିନ୍ତୁ ପ୍ରତିବର୍ଷ ଦୀପାବଳି ଦିନ ଏଇ ଅମାବାସ୍ୟା ଦିନ ମର୍ତ୍ତ୍ୟକୁ ଆସିକିରି ଶ୍ରୀ ନାରାୟଣଙ୍କୁ ଦେଖିବି। ସେଇଦିନ ଠାରୁ ଶ୍ରୀମନ୍ଦିରରେ 22 ପାବଚରେ ମଧ୍ୟରାତ୍ରରେ ବଳିରାଜା ଆସି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଦ୍ୱିତୀୟରେ ହେଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାମ ବନବାସ କରିବାକୁ ଗଲାବେଳେ ପ୍ରଜାମାନେ ବହୁତ ବ୍ୟାକୁଳ ହେଉଥିଲେ। ସେଇ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ, ସେଦିନ ମଧ୍ୟ ଏହି ଅମାବାସ୍ୟା ହୋଇଥିଲା। ଏହି ଅମାବାସ୍ୟା ଦିନ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରୁଥିବାରୁ ପ୍ରଜାମାନେ ଦୀପଦାନ କରି ତାଙ୍କୁ ସ୍ୱାଗତ କରିଥିଲେ। ସେଇଦିନ ଠାରୁ ବି ଏଇ କାଳୀ ପୂଜାରେ, ଏଇ ଦୀପାବଳିରେ ଦୀପାବଳି ଉତ୍ସବ ପାଳନ କରନ୍ତି। ତୃତୀୟରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଆଜି ଚତୁର୍ଦ୍ଦଶୀ ଅଛି। ନରକାସୁରକୁ ଶ୍ରୀକୃଷ୍ଣ ଚକ୍ରରେ ଛେଦନ କରି 1000 ରାଣୀଙ୍କୁ ଉଦ୍ଧାର କରିଥିଲେ। ଶେଷରେ ସେ 1000 ରାଣୀ ଶ୍ରୀ ନାରାୟଣଙ୍କୁ ବରଣ କରିଥିଲେ। ସେଇଦିନ ଏଇ ନରକା ଚତୁର୍ଦ୍ଦଶୀ ଦିନ ବି ଶ୍ରୀ କୃଷ୍ଣଙ୍କୁ ମନେ ପକାଇ ଦୀପାବଳି ଉତ୍ସବ ପାଳନ କରନ୍ତି। ତୃତୀୟ ଚତୁର୍ଥରେ ଆସିଲା କଳିଯୁଗ। ଏଇ କଳିଯୁଗରେ ଆମେ ସେଇ ବଡ଼ ବଡ଼ୁଆମାନଙ୍କୁ ବା ବଳି ରାଜାଙ୍କୁ ମନେ ପକେଇକିରି, ପିତୃପୁରୁଷ ମାନଙ୍କୁ ମନେ ପକେଇକିରି ଆମେ ଦୀପାବଳି ଉତ୍ସବ ପାଳନ କରୁ। ଏହି ଦୀପାବଳିରେ ଆମେ ରାତ୍ରରେ କାଉଁରିଆ କାଠି ଆଉ ଡଙ୍ଗା ଚିତ୍ର କରି ବଡ଼ ବଡ଼ମାନଙ୍କୁ ସ୍ୱାଗତ କରିଥାଉ। କାଉଁରିଆ କାଠିରେ ହେଲା ଶୁଭ୍ର, ତେଣୁ ପିତୃପୁରୁଷଙ୍କର ରଙ୍ଗ ହେଲା ଶୁଭ୍ର, ଶ୍ରୀ ପରମାତ୍ମାଙ୍କର ରଙ୍ଗ ହେଲା ଶୁଭ୍ର। ଡଙ୍ଗା ହେଲା ଆମ ଶରୀରକୁ କୁହାଗଲା ଡଙ୍ଗା। ଡଙ୍ଗା ଚିତ୍ର ହେଲା ଆମର ଶୁଭ୍ରତାର ପ୍ରତୀକ, ତେଣୁ ଆମ ଶରୀରକୁ ଡଙ୍ଗା ରୂପେ ତୁଳନା କରାଯାଇଛି। ଆମର ଭବସାଗର କହିଲେ ବିଷୟ ବାସନାକୁ ଭବସାଗର କୁହାଯାଇଛି। ହେଲେ ଦର୍ଶକ ବନ୍ଧୁ, ଭବସାଗର ବୋଲି କ'ଣ କିଛି ଅଛି? ସବୁ କିଛି ଆମ ମନ ଭିତରେ ଥିବା ସବୁ ମୋର ମୋର ଜିନିଷ ହେଲା ଭବସାଗର। ତେଣୁ ଏ ଡଙ୍ଗା ରୂପରେ ଶ୍ରୀ ପରମାତ୍ମା ବାସ କରିଥାନ୍ତି। ଆମ ଶରୀର ଯଦି ଡଙ୍ଗା ହେଲା, ଆମ ସହସ୍ରାର ପଦ୍ମଚକ୍ରରେ ଶ୍ରୀ ପରମାତ୍ମା ବାସ କରୁଛନ୍ତି। ଆମେ ଯଦି ହୃଦୟ ଚକ୍ରରେ ବା ଆଜ୍ଞା ଚକ୍ରରେ ଆତ୍ମା ରୂପରେ ଆମେ ବାସ କରୁଛୁ ଶରୀର ମଧ୍ୟରେ। ଏ ଶରୀର ହେଲା ମାଟିର ଶରୀର। ଆମର ଶରୀର ରୂପୀ ନୌକାକୁ ପାରି କରିବା ପାଇଁ ସହସ୍ର ପଦ୍ମଚକ୍ରରେ ଥିବା ଶ୍ରୀ ପରମାତ୍ମାଙ୍କୁ ମନେ ପକାଇକି ଆମେ ସଂସାରରୁ ପାରି ହେବା। ତେଣୁ ସେଇଦିନ ଠାରୁ ଆମେ ଦୀପାବଳି ଅମାବାସ୍ୟା ଦିନ ପିତୃପୁରୁଷଙ୍କୁ ଆମେ ମନେ ପକାଉଛୁ ଆଉ ଆତ୍ମା ପରମାତ୍ମାକୁ ମନେ ପକାଇ ଆତ୍ମା ଜ୍ୟୋତିକୁ ଆମେ ଜାଗ୍ରତ କରୁଛୁ। ଏଇ ହେଲା ଆଜି ଦୀପାବଳିର ମହତ୍ଵ। ଆଜିର ମହାକାଳ ରାତ୍ରିରେ ଆମର ଦୀପର ଆଲୋକକୁ ଆମେ ପୂର୍ବ ପୁରୁଷମାନଙ୍କୁ ଆମେ ପୂଜା କରିଥାଉ। ସେଇ ଅନୁସାରେ ଆମେ ବଡ଼ ବଡ଼ୁଆମାନଙ୍କୁ ଏମିତି ଆମେ ଡାକିଥାଉ ଯେ, ବଡ଼ ବଡ଼ୁଆ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ।